Welcome to my channel. ତ ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ଆମେ କ'ଣ ବନେଇବା? ଆଜି ଆମେ ବନେଇବା ଚକୋଲେଟ୍ କେକ୍, ଆଉ ବହୁତ ହି ଇଜିରେ। ଏଇଟା ହେଉଛି ଅଣ୍ଡା କେକ୍। ଅଣ୍ଡାରେ କଲେ ଟିକେ ବେଶୀ ଭଲ ସ୍ପଞ୍ଜି ହେଇଥାଏ। ତ ଏମିତି ଆପଣ କରିବେ ତ ଆପଣଙ୍କ କେକ୍ ଜମାରୁ ବି ଖରାପ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 2ଟା ଅଣ୍ଡା ଫ୍ରିଜ୍ରେ ଥିଲା, ତାକୁ ଫ୍ରିଜ୍ରୁ ବାହାର କରିକି ରୁମ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ମୁଁ ସେଥିପାଇଁ ବାହାରେ ତାକୁ ରଖିଦେଇଛି।
ତ ଆମକୁ ଦରକାର ଫାଷ୍ଟ ମଇଦା, ବେକିଂ ପାଉଡ଼ର, କୋକୋ ପାଉଡ଼ର ଆଉ ଭ୍ୟାନିଲା ଏସେନ୍ସ ଆଉ ସୋଡ଼ା ଆଉ 2ଟା ଅଣ୍ଡା ଆଉ ଚିନି ଦରକାର। ତ ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ତ ଆମେ ଫାଷ୍ଟ ଏଇଟା ହେଉଛି ମୋ ତସଲା। ତସଲାରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏଇଥିରେ ମୁଁ ବେକିଂ ହିଁ କରେ। ତ ଏଇଟା ମୋ ଓଭେନ୍ କହିଲେ ଚଳେ। ତ ଏଠି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ ଆମେ ଘୋଡ଼ଣୀ ଦେଇକି ତାକୁ ଟିକେ ଗରମ କରିବା, ଗରମ ପାଇଁ ଛାଡ଼ିଦେବା। ସେଥି ପର୍ଯ୍ୟନ୍ତ ପୁରା ସିମ୍ରେ ଆମେ ତାକୁ ଗରମ ହେବାକୁ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଆମେ ଆଉ ବାକି କେକ୍ର ବ୍ୟାଟର୍ ସବୁ ଆମେ ରେଡ଼ି କରିନେବା।
ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆପଣ ଏମିତି ହେଲେ ହାତରେ ବି ଫେଣ୍ଟି ପାରିବେ। ଗ୍ରାଇଣ୍ଡର ନେଇଗଲେ ମୋତେ ଇଜି ଲାଗେ, ତ ସେଇଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଚାଲନ୍ତୁ, ଏଇନା ଆମେ ଏଥିରେ 2ଟା ଅଣ୍ଡା ଭାଙ୍ଗି ପକାଇବା। ତ ମୁଁ ଏଠି 2ଟା ଅଣ୍ଡା ଭାଙ୍ଗି ପକାଇ ଦେଇଛି। ଏଥିରେ ଆମେ ପକାଇବା ଟିକେ ଭ୍ୟାନିଲା ଏସେନ୍ସ। ବେଶୀ ପକାଇବେନି, ଜଷ୍ଟ ଟିକେ ଅଣ୍ଡାର ଫ୍ଲେଭର୍ ପଳେଇବା ପାଇଁ, ଏଇ ସ୍ମେଲ୍ଟା ତାର ଯେମିତି ପଳେଇବ, ଗୋଟେ ହାଫ୍ ଟି ସ୍ପୁନ୍ ପକାଇଦେବା, ବାସ୍ ଏତିକି ହେଇଯିବ। ଏଠି 1/4 ତେଲ ନେଇଛି, ତ 1/4 ତେଲ ପକାଇଦେବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ମୁଁ ଯେଉଁ କପ୍ରେ ମଇଦା ନେବି ସେଇ କପ୍ରେ ହିଁ ହାଫ୍ କପ୍ ନେଇଛି। ଆପଣଙ୍କୁ ଯଦି ଟିକେ ମିଠା ପସନ୍ଦ, ଟିକେ ଆଉ ଟିକେ ଚିନି ଅଧିକା ଦେଇପାରିବେ। ମୁଁ ଟିକେ କମ୍ ଚିନିରେ କରୁଛି, ନହେଲେ ଆପଣ ଗୋଟେ କପ୍ ବି ଦେଇପାରିବେ। ବାସ୍, ଏବେ ଆମର ହେଇଗଲା। ଆକୁ ଆମେ ଟିକେ ମିକ୍ସ କରିନେବା। ତ ଏଠି ଆମର ମିକ୍ସ ହେଇଯାଇଛି, ପୁରା ଭଲସେ ପୁରା ମିକ୍ସ ହେଇଯାଇଛି। ଏବେ ଚାଲ, ଏଠି ଆମେ 240 ଗ୍ରାମ ମଇଦା ନେଇଛେ। ତାକୁ ଏମିତି ଗୋଟେ ଛାଣିବାରେ ଯେଉଁ ଚଲାରେ ଆମେ ପକାଇବା। ଚଲାରେ ପକାଇ ତାକୁ ଚଲେଇବା। ଚଲାଟାକୁ ଯେମିତି ହେଲେ ବି ୟୁଜ୍ କରିବେ। ତ ଆମେ ଏଠି ଗୋଟେ ଟି ସ୍ପୁନ୍ ନେଇଛେ ବେକିଂ ପାଉଡ଼ର। ଏଠି ହାଫ୍ ଟି ସ୍ପୁନ୍ ନେଇଛେ ବେକିଂ ସୋଡ଼ା।
Baking soda.
और ଏଠି ମୁଁ 1/4, ପୁଣି 1/4 ନେଇଛି କୋକୋ ପାଉଡ଼ର। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆକୁ ବି ଟିକେ ଚଲେଇ ନେବା। ଭୁଲି ଯାଇଥିଲି, ଗୋଟେ ପିଞ୍ଚ ମାତ୍ର ଟିକେ ଲୁଣ ନେବା, ବେଶୀ ନାହିଁ, ଜଷ୍ଟ ଗୋଟେ ପିଞ୍ଚ ଲୁଣ ନେବା। ଏବେ ଚଲେଇ ନେବା ଭଲସେ। ଆମେ ଏବେ ସବୁ ଚଲେଇକି ରଖିଦେଇଛେ। ତାପରେ କେକ୍ ମୋଲ୍ଡରେ ଟିକେ ତେଲ ପକାଇ ଦେଇଛେ। ତେଲକୁ ଚାରିଆଡ଼େ ଆମେ କରିଦେବା। ହେଇଗଲା। ଏବେ ଆମେ ପକାଇବା ଏ ମିକ୍ସଟି। ଏକୁ ଆମେ ଏଥିରେ ଧୀରେ ଧୀରେ ପକାଇକି ମିକ୍ସ କରିବା। ଏକାଥରେ ସବୁ ପକାଇବେନି, ଧୀରେ ଧୀରେ କରିକି ମିକ୍ସ କରିବା। ଗୋଟେ ହାତେ କ୍ୟାମେରା ଧରି, କ୍ୟାମେରା କହୁଛି, ସରି, ଗୋଟେ ହାତରେ ମୋବାଇଲ ଧରିଥିବାରୁ ଗୋଟେ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣଙ୍କୁ ମିକ୍ସ କରୁଛି କି ଧୀରେ ଧୀରେ ଏମିତି ପକେଇ ପକେଇ ଆପଣ ମିକ୍ସ କରିବେ। ମୁଁ ପୁରା ଭଲସେ ମିକ୍ସ କରିକି ଆପଣଙ୍କୁ ଲାଷ୍ଟକୁ ଦେଖାଉଛି। ଏଇଭଳି ଭାବରେ ଗୋଟେ ଡିରେକ୍ସନରେ ଆମେ ମିଶାଇ ନେବା। ଏମିତି ଗୋଳେଇବେ, ପୁରା ଏପଟ ସେପଟ କରିକି ଗୋଟେ ଡିରେକ୍ସନରେ ଗୋଳେଇବେ। ଏମିତି ଏମିତି ହିଁ ଗୋଳେଇବେ। ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି, କାରଣ ଏଇଟା ହଲୁଛି। ବାସ୍, ଆମର ହେଇଗଲା। ଆଉ ଯଦି ଆପଣଙ୍କର ଅଣ୍ଡା ଟିକେ ଛୋଟ ଥାଏ, ତ ଛୋଟ ଅଣ୍ଡାରେ ବେଶୀ ଆଉ ହୁଏନି ତା'ର ଲିକ୍ୱିଡ଼, ସେଥିପାଇଁ ମଇଦାକୁ ଟିକେ ବି ଦେଖିକି କମେଇ ପାରିବେ। ଯେମିତି ମୋର ଟିକେ ଛୋଟ ଅଣ୍ଡା ଥିଲା, ତ ମୁଁ ପୁରା ଫୁଲ୍ କପ୍ ମଇଦା ନେଇନଥିଲି, ଜଷ୍ଟ ଟିକେ କମେଇ ଦେଇଥିଲି ସେଥିପାଇଁ। ଏଇଭଳିଆ ପୁରା କନସିଷ୍ଟେନ୍ସି ହେବ। ବାସ୍, ହେଇଗଲା ଆମର। ଆମେ ଏବେ ମୋଲ୍ଡକୁ ପକାଇ ନେବା। ୟା ମଝିରେ ଆପଣ ଚାହିଁଲେ ଚକୋଲେଟ୍ ଫକଲେଟ୍ ଯାହା ବି ଦେଇପାରିବେ। ମୁଁ ଟିକେ କାଜୁ ଦେଇଦେଉଛି, ଆଉ ଟିକେ ଉପରେ କାଜୁ ଦେଇଦେବା। ତାକୁ ମିକ୍ସ କରିକି ବି ଦେଇ। ଗରମ ହେଇଯାଇଛି ପୁରା ପୁରା, ବେଶୀ ଗରମ ହେଇନଥିବ। ବାସ୍, ଆମେ ଏବେ ତାକୁ ଏମିତି ରଖିଦେବା, ଘୋଡ଼େଇ ଦେବା, ପୁରା କଭର୍ କରିଦେବା।
ପୁରା ମିନିମମ୍ ମୋତେ ଲାଗୁଛି ମ୍ୟାକ୍ସିମମ୍ 45 ମିନିଟ୍ ହେଲା ପର୍ଯ୍ୟନ୍ତ ହେଲା ପରେ ହିଁ ହେଇଯିବ। 45 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା।
ଏବେ ଆମର ଅଧଘଣ୍ଟା ହେଇଗଲାଣି। ତ ଏବେ ଆମେ ଟିକେ ଚେକ୍ କରିବା କେକ୍ଟି କେମିତି ହେଇଛି। ଦେଖନ୍ତୁ, କେକ୍ଟି ପୁରା ଫୁଲି ଯାଇଛି ପୁରା ବଢ଼ିଆ ସେ। ତ ଦେଖିବା, ଏବେ ଫୁଲି ତ ଯାଇଛି, ପୁରା ଭିତରୁ ସିଝିଛି ନା ନାହିଁ ତାକୁ ବି ଚେକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ଛୁରୀ ଲଗେଇକି ଦେଖିବା ସେ ସିଝିଛି ନା ନାହିଁ। ତ ଆମେ ଏବେ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ଭିତରଟା ସିଝିନି, ଉପରଟା ସିଝିଯାଇଛି, କିନ୍ତୁ ଭିତର ମଝିଟା ସିଝିନି। ତ ଆମେ ଆଉ ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ଏଠି ଆଉ 20 ମିନିଟ୍ ସିଝିଲା ପରେ ଆମେ ଏଠି ଆଉ ଥରେ ପୁଣି ଆଉ ଥରେ ଚେକ୍ କରିବା, ଦେଖିବା ଏବେ ସିଝିଛି ନା ନାହିଁ। ଦେଖନ୍ତୁ, ଏବେ ଛୁରୀରେ ଆଉ କିଛି ବି ଲାଗିଲାନି, ମାନେ ପୁରା କ୍ଲିନ୍ ହେଇକି ଛୁରୀ ଆସିଯାଇଛି, ମାନେ ପରଫେକ୍ଟ ଏବେ ପୁରା ସିଝି ଯାଇଛି। ତାକୁ ଟିକେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେନ୍ ତାପରେ ଆମେ ତାକୁ ବାହାର କରିବା ଆଉ ସେ ଇଜିରେ ବି ବାହାରିଯିବ। ଦେଖନ୍ତୁ, ଆମ କେକ୍ଟି କେତେ ସୁନ୍ଦର ହେଇଯାଇଛି ଆଉ କେତେ ସ୍ପଞ୍ଜି ହେଇଛି। ବାସ୍, ଆମ କେକ୍ ପୁରା ରେଡ଼ି ହେଇଯାଇଛି। ଆଉ କେକ୍ ଆମେ ଏମିତି ଗରମ ଗରମ କେକ୍ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ନିଶ୍ଚିନ୍ତ ବନେଇକି ଟ୍ରାଏ କରିବେ ଆଉ ଦେଖିବେ ବହୁତ ହି ଟେଷ୍ଟି ହେଉଛି। ଆଉ ଏମିତି ବନେଇଲେ କେବେ ବି ଫେଲ୍ ହେବେନି।